ବୌଦ୍ଧ ଜିଲ୍ଲା ସଭାପତି।
ଦେଖନ୍ତୁ, ଆଜି ଯେତେବେଳେ ବୌଦ୍ଧ ଜିଲ୍ଲା ଆଜି ବର୍ତ୍ତମାନ ଧାରଣାରେ ଉପନୀତ, ଦେଖନ୍ତୁ, ମାନେ ଦୀର୍ଘ ଦିନ ଧରି 96 ଦିନରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି, କିନ୍ତୁ ଆପଣ ଯେତେବେଳେ ବର୍ତ୍ତମାନ ସବୁ ସମୟରେ ଏଇ ଯେଉଁ ଖରା ବର୍ଷାରେ ଖାତିର ନ କରି ଆପଣ ଏ ଧାରଣାରେ ଉପନୀତ, ରାଜ୍ୟ ସରକାର କ'ଣ ପାଇଁ ଆପଣଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ, ସେ ବାବଦରେ କ'ଣ କହିବେ?
ଆମେ ଗତ 31/7/2023 ମସିହାରୁ ଆନ୍ଦୋଳନରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସଚିବଙ୍କୁ ଅବଗତ କରାଇଛୁ ଏବଂ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟ ସଫଳ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ। ଏଇଟା ଆମର ପ୍ରତିଜ୍ଞା ରହିଛି। ସରକାର ଆମକୁ ଏହା ଭିତରେ ଅନେକ ଥର ଆଲୋଚନାକୁ ଡାକିଛନ୍ତି, କିନ୍ତୁ ଆମେ ପ୍ରତିଜ୍ଞା ନେଇଛୁ ଯେ ସରକାର ଆମକୁ କାର୍ଯ୍ୟ କରି ନ ଦେଖାଇବା ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ନୁହେଁ, ଆମେ କାର୍ଯ୍ୟକୁ ବିଶ୍ୱାସ କରୁ ଏବଂ କାର୍ଯ୍ୟ ନହେଲା ପର୍ଯ୍ୟନ୍ତ, କାଗଜ ନ ଧରିଲା ପର୍ଯ୍ୟନ୍ତ ଏ ରାଜଧାନୀ ମାଟିରେ ଆମେ ଉଠିବାର ପ୍ରଶ୍ନ ଉଠୁନାହିଁ। ଏହି ପ୍ରତିବଦ୍ଧତା, ଏହି ପ୍ରତିଜ୍ଞା ଆମେ ନେଇକି ଓହ୍ଲେଇଛୁ।
ଦେଖନ୍ତୁ, ଆପଣ ଯେତେବେଳେ 96 ଦିନ ହେଲା ବର୍ତ୍ତମାନ ଧାରଣାରେ ଅଛନ୍ତି, ଆପଣ ରାଜ୍ୟ ସରକାରଙ୍କୁ ଏ ବାବଦରେ ଚରମ ନିଷ୍ପତ୍ତି ଶୁଣାଇ ସାରିଲା ପରେ ବି ବିଧାନସଭା ସରିଲା, ହୁଏତ ଆଉ ଗୋଟେ ମାସ ଆଉ ଥରେ ବିଧାନସଭା ହେବ ବା ସରକାର ଭାଙ୍ଗିବ, କିନ୍ତୁ ଏପର୍ଯ୍ୟନ୍ତ କଥା ମାନେ ଆପଣଙ୍କର ଦାବି ହୁଏତ ପୂରଣ ହେଇପାରିଲା ନାହିଁ। ଆପଣଙ୍କ ଦାବି ଯଦି ପୂରଣ ନ ହୁଏ, 2024 ସାଧାରଣ ନିର୍ବାଚନ କିଛି ପ୍ରଭାବ ପକାଇବ କି?
ଆମେ ନିଷ୍ପତ୍ତି ନେଇଛୁ, ଆଜି 96 ଦିନ, 996 ଦିନ ପର୍ଯ୍ୟନ୍ତ ଏହି ମହାସଂଘ ଲଢ଼େଇ କରିବାର ପ୍ରତିଜ୍ଞା ନେଇଛି। ଆଗାମୀ ନିର୍ବାଚନରେ ଲଢ଼େଇ କରିବା ପାଇଁ 22,000 ରାଜରାସ୍ତାକୁ ଓହ୍ଲେଇବେ, ଅଭିଭାବକ ସହିତ ମିଶିବେ। ଆମ ସହିତ ଅଭିଭାବକ ଅଛନ୍ତି, ଆମ କୁନି କୁନି ପିଲାମାନେ ଅଛନ୍ତି। ଶିକ୍ଷକଙ୍କର ସମସ୍ୟା ରାଜଧାନୀ ମାଟିରେ ଆଜି ଆମେ ସମସ୍ତେ ଜାଣିଛନ୍ତି, ଦଳ ମତ ନିର୍ବିଶେଷରେ। ଯଦି ଏ ଲଢ଼େଇ ଐତିହାସିକ ଲଢ଼େଇ ହେବ, ଏ ଲଢ଼େଇରେ ଆମେ ଘୁଞ୍ଚିବାର ପ୍ରଶ୍ନ ଉଠୁନାହିଁ। ଆମେ ପ୍ରତିଜ୍ଞା ନେଇଛୁ, ମରିଯିବୁ ପଛେ ହଟିବୁ ନାହିଁ, ଏ ରାଜଧାନୀ ମାଟିରେ ଲଢ଼େଇ ହେବୁ, ଗାଁ ଗାଁକୁ ଆମେ ଯିବୁ। ଏହି ନିଷ୍ପତ୍ତିରେ ଚରମ ସୀମାରେ ପହଞ୍ଚି ସାରିଛି।
ଧନ୍ୟବାଦ।
ମୋ ନାଁ ଶକୁନ୍ତଳା ସାହୁ ଆଉ ବୌଦ୍ଧ ଜିଲ୍ଲା।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ଆଜି ଯେତେବେଳେ ଧାରଣାରେ ବର୍ତ୍ତମାନ ବସିଛନ୍ତି ଆପଣ, ଦେଖନ୍ତୁ, ସେପଟରେ ସ୍କୁଲ ବନ୍ଦ ରହିଲା, ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ସରକାର ଅନ୍ଧାରକୁ ଠେଲିଦେଲେ, କିନ୍ତୁ ଆପଣ ଯେତେବେଳେ ଆସିକି ବର୍ତ୍ତମାନ ଧାରଣାରେ ବର୍ତ୍ତମାନ ବସିଲେ, ସ୍କୁଲ ତ ଚାଲିପାରିଲାନି, ସେ ଇଏ ତ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆପଣ ଏଭଳି କେତେ ଦିନ ସରକାର ଯଦି ଦାବି ନ ଶୁଣିବେ, ଆପଣ କେତେ ଦିନ ଏଭଳି ଧାରଣାରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆଗାମୀ ଇଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଏହି ଧାରଣା ଜାରି ରହିବ। 96 ଦିନ ନୁହେଁ, 960 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ଧାରଣା ଜାରି ରହିବ। ଆଉ ଯେ କଳେ ବଳେ କୌଶଳେ ଯେକୌଣସି ପ୍ରକାରେ ମଧ୍ୟ ଆମେ ସରକାରଙ୍କ ଠାରୁ ଆମ ଦାବି ତ ନୁହେଁ, ଆମ ସମସ୍ୟା ଗୁଡ଼ିକ ମଧ୍ୟରେ ଅବଗତ କରାଇଛୁ, ସେଗୁଡ଼ିକ ନିଶ୍ଚୟ ହାସଲ କରିକି ଆମେ ନେବୁ।
ମୁଖ୍ୟ ଦାବି କ'ଣ ରହିଛି ଆପଣ?
ମୁଖ୍ୟ ଦାବି ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା, ଓଟିଇଟି ଉଚ୍ଛେଦ। ଆମ କେତେଜଣ ଗଣଶିକ୍ଷକ ଭାଇ ସେମାନେ ନିୟମିତରୁ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ ବଞ୍ଚିତ କରାହେବ ଆଉ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ। ଏସବୁ ଦାବି ତ ନୁହେଁ, ଏସବୁ ସମସ୍ୟା, ସାଧାରଣ ସମସ୍ୟା। ଏହାକୁ ଯଦି ସରକାର ପ୍ରଣୟନ କରୁଛନ୍ତି, ତାହେଲେ ଧାରଣା ଜାରି ରହିବ, ଦୀର୍ଘ ଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଦେଖନ୍ତୁ, ବିଧାୟକମାନେ କେବଳ ରାଜ ମାନେ ସେମାନେ କୁଆଡ଼େ କହିବାକୁ ଗଲେ ସମାଜସେବୀ, କିନ୍ତୁ ତାଙ୍କ ଦରମା ତାଙ୍କର ସବୁ ହେଲେ ବଢ଼ିପାରୁଛି। ଆପଣଙ୍କ ଦରମା, ଆପଣଙ୍କର ଯାହା ସବୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଯାହା ଆବଶ୍ୟକ ରହିଛି, ସେ ବଢ଼େଇ ପାରୁନାହାନ୍ତି କାହିଁକି? କ'ଣ ମାନେ ସେଠି ଇଏ ରହିଛି?
କାହିଁକି କେଜାଣି, ସେଟା ସରକାରଙ୍କୁ ଜଣାଥିବ। ସେ ସରକାର କହୁଛନ୍ତି ସ୍ତ୍ରୀକୁ ସମ୍ମାନ, ନାରୀକୁ ସମ୍ମାନ। ବର୍ତ୍ତମାନ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିକି ରାଜରାସ୍ତାରେ ଗଡ଼ୁଛନ୍ତି। ତାହା କ'ଣ ଶିକ୍ଷକ ଇଏ ନବୀନ ପଟ୍ଟନାୟକଙ୍କ ତାଙ୍କର ନଜରକୁ ଆସୁନାହିଁ? ସେ କ'ଣ ଦେଖିପାରୁନାହାନ୍ତି? ଏଠାରେ ଅବହେଳିତ ଅବସ୍ଥାରେ ଦିଦିମାନେ ସମସ୍ତେ ପଡ଼ି ରହିଛନ୍ତି।
ଆପଣ ଯେତେବେଳେ ଧାରଣାରେ ବସିଛନ୍ତି, ଶିକ୍ଷାର କ'ଣ ପ୍ରଭାବ ପଡ଼ୁଛି?
ପ୍ରଭାବ, ପିଲାମାନଙ୍କୁ ପ୍ରଭାବ ପଡ଼ୁଛି, ସେମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଅଭିଭାବକମାନେ ଆସିକରି ସବୁ ଇଏ କରୁଛନ୍ତି। କୁନି କୁନି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ବସୁଛି।
ତାହେଲେ ଆପଣ ଯେତେବେଳେ ଆସିକିରି ବର୍ତ୍ତମାନ ଦେଖନ୍ତୁ, 5Tର ଯେଉଁ ରୂପାନ୍ତରିତ ହୋଇଛି, ଶିକ୍ଷାକୁ ବର୍ତ୍ତମାନ ଅଗ୍ରାଧିକାର ଦିଆହେଉଛି, କିନ୍ତୁ ଆପଣ ଆଜି ରାଜରାସ୍ତାରେ, ଆପଣ ଏଇଟା କେମିତି ଦେଖୁଛନ୍ତି?
ସରକାର ତ ଆମ ଶୁଣୁନାହାନ୍ତି ଯାହା କଲେ ମଧ୍ୟ, ଆଉ 5Tର ସବୁ କିପରି କାର୍ଯ୍ୟକାରୀ ହେବ?
ଧନ୍ୟବାଦ।